ଗତ କିଛି ଦଶକ ଧରି ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳୁଛି। ବିଶ୍ୱ ତାପମାନ ବୃଦ୍ଧି ଯୋଗୁଁ କେତେବେଳେ ମରୁଡ଼ି ତ କେତେବେଳେ ଦୀର୍ଘ ସମୟ ଧରି ବର୍ଷା ବିନାଶର କାରଣ ସାଜୁଛି। ତେବେ ବୈଜ୍ଞାନିକଙ୍କ କହିବା କଥା, ଆଗକୁ ବର୍ତ୍ତମାନର ସ୍ଥିତିଠାରୁ ଆହୁରି ଭୟଙ୍କର ସ୍ଥିତି ଦେଖାଦେଇପାରେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ପରିବେଶ ଏବଂ ପରିବେଶ ସହ ଜଡ଼ିତ ସମସ୍ତେ କେଉଁଭଳି ପ୍ରତିକ୍ରିୟା ପ୍ରକାଶ କରିବେ? ତେବେ ନିକଟରେ ହୋଇଥିବା ଗବେଷଣାରେ କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିବ। ଆମ ପରିବେଶରେ ଏଭଳି କିଛି ଜୀବ ରହିଛନ୍ତି, ଯେଉଁମାନେ ଜଳବାୟୁ ପରିବର୍ତ୍ତନକୁ ସହିପାରିବେ ତଥା ନିଜକୁ ବଞ୍ଚାଇ ରଖିବାରେ ସଫଳ ମଧ୍ୟ ହେବେ। ସାଉଦର୍ନ ଡେନମାର୍କ ବିଶ୍ୱବିଦ୍ୟାଳୟ ଏବଂ ଓସ୍ଲୋ ବିଶ୍ୱବିଦ୍ୟାଳୟରେ ଗବେଷଣାର ତଥ୍ୟ ଇ ଲାଇଫ୍ରେ ପ୍ରକାଶିତ ହୋଇଛି। ଏହି ଅଧ୍ୟୟନରେ ବିଶ୍ୱର 157 ସ୍ତନ୍ୟପାୟୀ ପ୍ରାଣୀଙ୍କ ବିଶ୍ଳେଷଣ କରାଯାଇଥିଲା, ଯେଉଁଥିରେ ସେମାନଙ୍କର ବିଭିନ୍ନ ପରିବର୍ତ୍ତନର ତୁଳନା ବିଶ୍ୱର ପାଣିପାଗ ଏବଂ ଜଳବାୟୁର ତଥ୍ୟ ସହ କରାଯାଇଥିଲା। ପ୍ରତ୍ୟେକ ପ୍ରଜାତିର 10ରୁ ଅଧିକ ବର୍ଷର ତଥ୍ୟ ରହିଥିଲା। ଏହି ଅଧ୍ୟୟନରୁ ଜଣାପଡ଼ିଥିଲା ଯେ କେଉଁଭଳି ପଶୁଙ୍କ ପ୍ରଜାତି କେଉଁଭଳି ପରିସ୍ଥିତିରେ ସାମ୍ନା କରୁଛନ୍ତି, କେଉଁଭଳି ତାଙ୍କର ସଂଖ୍ୟା ଏବଂ ପ୍ରଜନନର ସ୍ୱରୂପରେ ପରିବର୍ତ୍ତନ ଆସିଛି। ଗବେଷକଙ୍କ କହିବା କଥା, ସେମାନଙ୍କୁ ସ୍ପଷ୍ଟ ଭାବେ ଏକ ପ୍ୟାଟର୍ନ ଦେଖିବାକୁ ମିଳିଛି। ଲମ୍ବା ସମୟ ଯାଏଁ ବଞ୍ଚୁଥିବା ଜୀବ ଏବଂ ଯେଉଁମାନଙ୍କର ବହୁତ କମ୍ ଶାବକ ଥାନ୍ତି, ସେମାନେ ଚରମ ପାଣିପାଗ ପ୍ରତି କମଜୋର ହୋଇନଥାନ୍ତି। ସେହିଭଳି କମ୍ ସମୟ ପର୍ଯ୍ୟନ୍ତ ଜୀବିତ ରହୁଥିବା ଏବଂ ଯେଉଁମାନଙ୍କର ଅଧିକ ଶାବକ ଥାନ୍ତି, ସେମାନଙ୍କ ଉପରେ ଚରମ ପାଣିପାଗର ବିଶେଷ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଏଥିରେ ସବୁଠାରୁ ଆଗରେ ଲାମା, ହାତୀ ଏବଂ ତାଙ୍କ ପଛକୁ ମୂଷା ଭଳି ଅନେକ ଜୀବ ସାମିଲ ରହିଛନ୍ତି। ଏହି ରିସର୍ଚ୍ଚରୁ ଆହୁରି ମଧ୍ୟ ଜଣାପଡ଼ିଛି, ଆଫ୍ରିକୀୟ ହାତୀ, ସାଇବେରିଆର ବାଘ, ସିମ୍ପାଞ୍ଜି, ଲାମା, ଧଳାଗଣ୍ଡା, ଭାଲୁ, ଆମେରିକୀୟ ମଇଁଷିଙ୍କ ଉପରେ ଚରମ ପାଣିପାଗର କୌଣସି ପ୍ରଭାବ ପଡ଼ିବ ନାହିଁ। ସେହିଭଳି ମୂଷା, କାନାଡୀୟ ଲାମିଂ, ଆଣ୍ଟାର୍କଟିକାର ବିଲୁଆଙ୍କ ଉପରେ ମଧ୍ୟ ଚରମ ପାଣିପାଗର ପ୍ରଭାବ ଦେଖାଯାଇନଥାଏ। ଅଧିକ ସମୟ ଧରି ବଞ୍ଚୁଥିବା ଜୀବଙ୍କ ଉପରେ ଲମ୍ବା ସମୟ ଧରି ମରୁଡ଼ି ପରିସ୍ଥିତି ରହିଲେ ମଧ୍ୟ ସେମାନେ ଏହା ସହ ଲଢ଼େଇ କରିପାରିବେ। ସେମାନେ ବଞ୍ଚିବା, ପ୍ରଜନନ କରିବା ଏବଂ ଶାବକଙ୍କ ଲାଳନ ପାଳନରେ କୌଣସି ସମସ୍ୟାର ସାମ୍ନା କରିନଥାନ୍ତି। ତେବେ କମ୍ ସମୟ ଧରି ଜୀବିତ ରହୁଥିବା ଜୀବଙ୍କ ସହ ଏହାର ବିପରୀତ ହୋଇଥାଏ। ବଡ଼ ବଡ଼ ଜୀବ ନିଜର ସମସ୍ତ ଉର୍ଜା ଗୋଟିଏ ଜୀବର ଲାଳନ ପାଳନରେ ନ୍ୟସ୍ତ କରୁଥିବା ବେଳେ ସେମାନେ ଭଲ ସମୟ ଆସିବା ଯାଏଁ ଅପେକ୍ଷା କରିଥାନ୍ତି। ଅନ୍ୟପଟେ କମ୍ ସମୟ ବଞ୍ଚୁଥିବା ଜୀବଜନ୍ତୁଙ୍କ କ୍ଷେତ୍ରରେ ଭିନ୍ନ ସ୍ଥିତି ଦେଖାଦେଇଥାଏ। ଯଦି ଅନେକ ସମୟ ଧରି ମରୁଡ଼ିର ସ୍ଥିତି ଦେଖାଦେଇଥାଏ, ତେବେ ଅନେକ ଜୀବ ନିଜ ଜୀବନ ହରାଇଥାନ୍ତି। ଖାଦ୍ୟ ଅଭାବ କାରଣରୁ ସେମାନେ ଜୀବନ ହରାଇଥାନ୍ତି। ତେବେ ପରିସ୍ଥିତି ସୁଧୁରିଲେ ଏମାନେ ପୁଣି ଥରେ ସେମାନଙ୍କର ବଂଶ ବିସ୍ତାର ଆରମ୍ଭ କରିଦେଇଥାନ୍ତି, କାରଣ ତାଙ୍କର ଶାବକଙ୍କ ସଂଖ୍ୟା ବହୁତ ଅଧିକ ଥାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହିସବୁ ପରିସ୍ଥିତି ବିଲୁପ୍ତ ହେବାର ସ୍ଥିତିଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଛୋଟ ଛୋଟ ଜୀବ ଚରମ ପାଣିପାଗ ସ୍ଥିତି ସମୟରେ ଶୀଘ୍ର ପ୍ରତିକ୍ରିୟା ଦେଇଥାନ୍ତି। ତେଣୁ ମାନବ ସମାଜକୁ ମଧ୍ୟ ସତର୍କ ହେବାକୁ ପଡ଼ିବ। ଆସନ୍ତୁ ଆମ ପୁରୁଣା ପୃଥିବୀକୁ ଫେରାଇ ଆଣିବାକୁ ଚେଷ୍ଟା କରିବା, ପୁନଶ୍ଚ ପୃଥିବୀ ଗଢ଼ିବାର ସଂକଳ୍ପ ନେବା। Bureau report, Kanak news.